ଏବେ ସବୁ କଥା ବାହାରିବ ଏ କମିଶନର ମ୍ୟାଡମ ପାଇଁ।
ନେତା ବନାମ ଅଫିସର।
ଏମଏଲଏ ଭାବୁଛି କଣ ସେ କମିଶନର?
ଏଟା ଡେମୋକ୍ରେସି ପରା।
ରାଜ୍ୟରେ କିଏ ପାୱାରଫୁଲ, ନେତା ନା ଅଫିସର?
କଣ ଲେଡି ଅଫିସର କଣ ଭାବୁଛନ୍ତି ସେ? ମୁଁ ଜଣେ ସିନିୟର ଲୋକ, ହାଉ ଡେୟାର!
ଟାର୍ଗେଟରେ CMC commissioner Ananya Das.
One dynamic lady, ସେ ଗୋଟିଏ କଥା ଏମାନଙ୍କୁ ପଚାରୁନ୍ତି ନାହିଁ।
ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମାଲୋଚନାର ତୀର ଛାଡ଼ିଲେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
How dare, I tell you.
IAS ଅଫିସର ବୋଲି କଣ ମନମାନି କରିବେ? ନିଜ ସମ୍ପତ୍ତି ଭାବି ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ନେବେ?
ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅଫିସର ଗୋଟିଏ ଟଙ୍କା ଦିନେ କାଠୁ ଶୁଣିନୁ। I tell you as a local representative.
ନେତାକୁ କଣ ପାଇଁ ଖାତିର କରିବେ ନାହିଁ ଆଇଏଏସ୍ ଅଧିକାରୀ?
ଆଇଏଏସ୍ ଅଫିସର କଣ ସେ ସାଧାରଣ କମନ ସେନ୍ସ ନାହିଁ କଣ କି? ଶାସନଟା କଣ ଆମେ ଅଣ୍ଡର ଅଛୁ? ମୁଁ ଯାହା ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି।
ଛାତି ପିଟି ଟେବୁଲ ପିଟି କରି କହିଲେ, ମୁଁ ପଇସା ଖିଆ ନେତା ନୁହେଁ।
କାଲିଠୁ ଆପଣ କହିଦିଅନ୍ତୁ, ମୋର ଚୌଦ୍ୱାର କଟକରେ ଡେଭଲପମେଣ୍ଟ ଦରକାର ନାହିଁ, ଆଦୌ ଦରକାର ନାହିଁ। କୌଣସି ୱାର୍ଡରେ ମୁଁ ଦେଖିବି ନାହିଁ। ଗୋଟେ ଆପଣ ଗୋଟେ ପିଏନ କଥା ଶୁଣିବ ନାହିଁ। ମୁଁ ଏମିତି ହେଇନି ମୋ ଶାସନ। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ ଆଜ୍ଞା। ମୁଁ ପ୍ରମାଣ କରିବି, ଲାଲ ଡ୍ରେସ୍ ପିନ୍ଧିଛି, ମୁଁ ଲାଲ ଡ୍ରେସ୍ ପିନ୍ଧିଛି, ପ୍ରମାଣ କରିବି। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ, ପଇସା ପାଇଁ ରାଜନୀତି କରୁନି, ସେବା ପାଇଁ ରାଜନୀତି କରୁଛି।
ଏଭଳି ଢଙ୍ଗରେ ସିଏମସି କମିଶନରଙ୍କ ଉପରେ ବର୍ଷିଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏମିତି କ୍ଷୋଭ ଏବଂ ଶାଣିତ ସ୍ୱରରେ କଟକ ମହାନଗର ନିଗମ କମିଶନରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସୂଚନା ଅନୁସାରେ ସାର୍ତୋଳ ବାଲିସାହିରେ ମଙ୍ଗଳବାର ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଗଣ୍ଡଗୋଳ ପରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବର୍ତ୍ତମାନ ବିଧାୟକ ପୁଅ ସୌଭିକ ବିଶ୍ୱାଳ ବସ୍ତି ବାସିନ୍ଦାକୁ ଧରି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ସିଏମସି କମିଶନର ଅନନ୍ୟା ଦାସ ନିର୍ବାଚିତ ପ୍ରତିନିଧି ତଥା ବିଧାୟକଙ୍କ କଥା ନ ଶୁଣିବାରୁ ଏଭଳି ଅବସ୍ଥା ଉପୁଜିଛି ବୋଲି ବିଧାୟକ ଓ ପୂର୍ବତନ ବିଧାୟକ ଜିଲ୍ଲାପାଳଙ୍କ ଆଗରେ ଫେରାଦ ହୋଇଥିଲେ। ନିଜର ଅହଙ୍କାରୀ ସ୍ୱଭାବ ଯୋଗୁଁ କମିଶନର ବିଧାୟକଙ୍କ ଲିଖିତ ଅଭିଯୋଗ ପ୍ରତି ଧ୍ୟାନ ମଧ୍ୟ ଦେଉନଥିବା ଉଭୟ ଅଭିଯୋଗ କରିଛନ୍ତି। ସେପଟେ ସିଏମସି କମିଶନରଙ୍କ ଏଭଳି ମନୋଭାବ ରହିଲେ ଆଗକୁ ପରିସ୍ଥିତି ଯାହା ହେବ, ସେଥିପାଇଁ କମିଶନର ଅନନ୍ୟା ଦାସ ଦାୟୀ ରହିବେ ବୋଲି ବିଧାୟକ ଓ ପୂର୍ବତନ ବିଧାୟକ ଜିଲ୍ଲାପାଳଙ୍କୁ କହିଛନ୍ତି।
ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ଏକଦମ ଆଇଟେଲ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧ୍ୟ ଲାଗିବ।
ରାଜ୍ୟରେ କ୍ଷମତା ଉପଭୋଗ କରୁଥିବା ବାବୁମାନଙ୍କ ପାଇଁ ବାଜିଲା କି ସତର୍କର ଘଣ୍ଟି? ପ୍ରଭାତ ବିଶ୍ୱାଳଙ୍କ ରାସ୍ତାରେ ଚାଲିବେ କି ବିଜେଡି ନେତା? ବିଧାୟକ, ପୂର୍ବତନ ବିଧାୟକ ଭର୍ସେସ୍ ଆଇଏଏସ୍ ଅଧିକାରୀ। କ୍ଷମତା ପାଇଁ ଆଉ କ୍ଷମତାଶାଳୀଙ୍କ ଲଢେଇରେ କାହାର ହେବ ଜିତାପଟ, ଏବେ ପ୍ରଶ୍ନବାଚୀରେ।
ଆପଣ ମନା କରିଦେବେ, ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବି ନାହିଁ। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ। ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ।
ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।